ଭାରତ ଓ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ସିରିଜ୍ର ଶେଷ ମୁକାବିଲା ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଉଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଆୟୋଜକ ଟିମ୍ ପ୍ରଥମେ 3-1ରେ ଆଗୁଆ ରହିଛି, ଯାହାର ପ୍ରଚେଷ୍ଟା ଏହି ମ୍ୟାଚ୍ଟିକୁ ଜିତି ସ୍କୋର 4-1 କରିବା। ମୁକାବିଲାର ପ୍ରଥମ ଦିନ ଭାରତୀୟ ଓପନର ଯଶସ୍ୱୀ ଜୟସୱାଲ କମାଲ ପ୍ରଦର୍ଶନ କରିଥିଲେ। ଯଶସ୍ୱୀ ପ୍ରଥମ ପାରିରେ 58ଟି ବଲ୍ରେ କରିଛନ୍ତି 57 ରନ୍। ଯଶସ୍ୱୀ ନିଜର ଏହି ପାରିରେ ପାଞ୍ଚଟି ଚୌକା ଏବଂ ତିନୋଟି ଛକା ଲଗାଇଥିଲେ। ତେବେ ପାରିରେ କିଛି ବଡ଼ ରେକର୍ଡ ମଧ୍ୟ ସେ କରିଛନ୍ତି। ସେ ଇଂଲଣ୍ଡ ବିପକ୍ଷ କୌଣସି ଟେଷ୍ଟ ସିରିଜ୍ରେ ସବୁଠୁ ଅଧିକ ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ବନିଛନ୍ତି। ଏମିତିକି ବିରାଟ କୋହଲିଙ୍କୁ ମଧ୍ୟ ସେ ପକାଇ ଦେଇଛନ୍ତି ପଛରେ, ଯେ 2016 ସିରିଜ୍ରେ 655 ରନ୍ କରିଥିଲେ। ତେବେ ଯଶସ୍ୱୀ ଜଏସୱାଲ ଟେଷ୍ଟ କ୍ରିକେଟରେ ନିଜର 1000 ରନ୍ ପୂରା କରିସାରିଛନ୍ତି, ଆଉ ଦ୍ରୁତ ଭାବରେ 1000 ଟେଷ୍ଟ ରନ୍ କରିଥିବା ସେ ଭାରତୀୟ ଓପନର ମଧ୍ୟ ହୋଇଛନ୍ତି। ତେବେ 16ତମ ଟେଷ୍ଟ ପାରିରେ ପୂରା କରିଛନ୍ତି 1000 ରନ୍। ଓଭରଅଲ୍ 1000 ଟେଷ୍ଟ ରନ୍ କରିଥିବା ଦ୍ୱିତୀୟ ଭାରତୀୟ ସେ ହୋଇଛନ୍ତି। ତେବେ ବିନୋଦ କାମ୍ବଲି 14ଟି ପାରିରେ 1000 ଟେଷ୍ଟ ରନ୍ ପୂରା କରିଥିଲେ। ଯଦି ଆମେ ପାରି ହିସାବରେ ଦେଖିବା, ତେବେ 14ଟି ପାରିରେ ପ୍ରଥମେ ବିନୋଦ କାମ୍ବଲି, 16ଟି ପାରିରେ ଯଶସ୍ୱୀ ଜୟସୱାଲ, 18ଟି ପାରିରେ ଚେତେଶ୍ୱର ପୂଜାରା, 19ଟି ପାରିରେ ମୟଙ୍କ ଅଗ୍ରୱାଲ, 21ଟି ପାରିରେ ସୁନୀଲ ଗାଭାସ୍କର 1000 ଟେଷ୍ଟ ରନ୍ ପୂରା କରିଛନ୍ତି। ତେବେ 22 ବର୍ଷୀୟ ଯଶସ୍ୱୀ ଯଦି ବର୍ତ୍ତମାନ ଟେଷ୍ଟ ମ୍ୟାଚ୍ରେ 98 ରନ୍ କରିନିଅନ୍ତି, ତେବେ ସେ ଭାରତ ଇଂଲଣ୍ଡ ମଧ୍ୟରେ କୌଣସି ଟେଷ୍ଟ ସିରିଜ୍ରେ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ବନିଯିବେ। କାରଣ ଏବେ ସୁଦ୍ଧା ସେ 57 ରନ୍ କରିସାରିଛନ୍ତି। ସେଥିପାଇଁ ରେକର୍ଡ ଭାଙ୍ଗିବାକୁ ତାଙ୍କୁ ଆଉ 41 ରନ୍ର ଆବଶ୍ୟକତା ରହିଛି। ଏହାକୁ ବାଦ୍ ଦେଲେ ତାଙ୍କ ପାଖରେ ପୂର୍ବ ଭାରତୀୟ କପ୍ତାନ ସୁନୀଲ ଗାଭାସ୍କରଙ୍କର 53 ବର୍ଷର ପୁରୁଣା ରେକର୍ଡ ମଧ୍ୟ ଭାଙ୍ଗିବାର ରହିଛି ସୁଯୋଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସେ ସୁନୀଲ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗି ପାରିବେ ନା ନାହିଁ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.